ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜିଓର ଖୁସି ଖବର ଦେବାକୁ ଯାଉଛି, ଯାହା ଶୁଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ତ ଫ୍ରେଣ୍ଡସ୍, ଜିଓ ଦେବାକୁ ଯାଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣା ରିଚାର୍ଜ, ତା ପୁଣି 3 ମାସର ସମ୍ପୂର୍ଣ୍ଣ ରୂପେ ଫ୍ରି। ତେବେ 3 ମାସର ମାଗଣା ରିଚାର୍ଜ ଆପଣଙ୍କୁ ତ ଏମିତି ମିଳିଯିବନି। ତେବେ କ'ଣ କରିବାର ଅଛି, କିପରି ଆପଣଙ୍କୁ ଏଇ ଅଫର୍କୁ ଆକ୍ଟିଭେଟ୍ କରିବାର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। 3 ମାସର ଜିଓ ରିଚାର୍ଜ ବ୍ୟତୀତ ଆହୁରି କ'ଣ କ'ଣ ଏଥିରେ ରହିଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ ମାଇ ଜିଓ। ତ ମାଇ ଜିଓ ଲେଖି ସର୍ଚ୍ଚ କରନ୍ତୁ। ଇନଷ୍ଟଲ୍ କରିନଥିଲେ ଇନଷ୍ଟଲ୍ କରନ୍ତୁ, ଆଉ ଯଦି ଅପଡ଼େଟ୍ କରିନାହାନ୍ତି ଅପଡ଼େଟ୍ କରିନିଅନ୍ତୁ। ଆଉ ଯଦି ଅପଡ଼େଟ୍ ଇନଷ୍ଟଲ୍ ସବୁ କରିସାରିଛନ୍ତି, ତେବେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ ଯେମିତି ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ମୋବାଇଲର ମାଇ ଜିଓ ଆପ୍ଲିକେସନ୍ ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି, ଟିକେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଉପରେ ଯେଉଁ ଅପସନ୍ ଦେଉଛି ହୋମ୍, ମୋବାଇଲ, ଫାଇବର, UPI, ଆପଣ ଏଟାକୁ ସ୍ଲାଇଡ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଏନଗେଜ୍ର। ଭଲସେ ଦେଖନ୍ତୁ, ଆସିଗଲା ଏନଗେଜ୍। ଏଇ ଏନଗେଜ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ଏନଗେଜ୍ ଅପସନ୍ରେ କ୍ଲିକ୍ କରିନେଉଛନ୍ତି, ଦେଖନ୍ତୁ ଏଠି, ଏଠି ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଅଫର୍ଟି ଦେଖିବା ପାଇଁ ମିଳିଯାଉଛି, "Win 3 month Reliance Jio recharge, play now." ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଅଫର୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବାର ଅଛି। ଏଇଟା ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଠି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ let's begin ଅପସନ୍ରେ କ୍ଲିକ୍ କରିବାର ଅଛି। Let's begin ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। Name, email ID, mobile number, name, email ID, mobile number ଦେବେ। ଦେଇସାରିଲା ପରେ ଏଠି I am Indian ସିଟିଜେନ୍ରେ ଏଠି ଚେକ୍ ମାର୍କ କରିବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ନାଁ ଦେଇଦେଉଛି, ମେଲ୍ ID। ତ ଫ୍ରେଣ୍ଡ, ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଏଠି ଚେକ୍ ମାର୍କରେ କ୍ଲିକ୍ କରିବେ। ସେକେଣ୍ଡଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ନହେଲେ ବି ଚଳିବ। ତ ଏଠି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 100 MBର ଡାଟା ଏଠି ଆପଣଙ୍କୁ ମିଳିଯିବ। ଯେଉଁ 100 MBର ଡାଟା ମିଳିଯିବ, ସେଇଟା 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବ ଜିଓ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସେଠି ଯେମିତି ଆପଣ କ୍ଲିକ୍ କରିବେ, ନେକ୍ସଟ ଆସି ପହଞ୍ଚିବେ। ଏଠି ଲେଖନ୍ତୁ ଦେଇଛି। ତ ତାପରେ ଦେଖନ୍ତୁ, "Enter the name of your loved one." ଯଦି ଆପଣ କାହାକୁ ଭଲ ପାଉଥାନ୍ତି, ତେବେ ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡର ନାଁ ଏଠି ଆପଣ ଲେଖିନେବେ। ସେ ଯଦି 12 କ୍ୟାରେକ୍ଟର ଭିତରେ ଆପଣ ଲେଖିବେ, ଆପଣ ଏଠି ଲେଖିନେବେ। ତ ଏଠି ମୁଁ ଆପଣଙ୍କୁ ଦେଇନେଉଛି, ଏଠି ଲଭ୍ ଦେଇନେଉଛି। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କିଛି ବି ନିଜର ମେସେଜ୍ ଏଠି ଦେଇପାରିବେ, I love you ୟା କିଛି ବି ଆପଣ ଏଠି ଲେଖିପାରନ୍ତି। ଯଦି ଆପଣଙ୍କର କେହି ଲଭର୍ ନାହାନ୍ତି, ତେବେ ଆପଣ ଏଇଟା ଆପଣ ନିଜ ଭାଇ ଭଉଣୀଙ୍କୁ ମଧ୍ୟ ସେୟାର କରିକି ଆପଣ ମାନେ ଫାଇଦା ଉଠାଇ ପାରିବେ, ମାନେ ଆପଣଙ୍କୁ ଏଠି ଡାଟା ମିଳିଯିବ। ଆଉ ଯଦି ଆପଣ ଲକି ମେମ୍ବର ହେଲେ, ତାହେଲେ ଆପଣଙ୍କୁ 3 ମାସର ଜିଓ ରିଚାର୍ଜ ବି ମିଳିବ, ସେଇଟା ବି ମୁଁ ଆପଣଙ୍କୁ କହିବି। ତେଣୁ ଏଠି ଆପଣ ଏଇଟା କେବଳ ଡାଟା ଦେଉଛି, ମାନେ ଆପଣ ଏଠି ଲଭରକୁ ପଠାନ୍ତୁ ୟା ଆପଣଙ୍କର ପାଖରେ ଯଦି ଆଉ ଗୋଟେ ଫୋନ୍ ଅଛି, ସେଇଟାକୁ ବି ପଠାଇଦେଲେ ଆପଣଙ୍କୁ ମିଳିଯିବ। ତ ଏଠି ଆପଣ କିଛି ବି ଲେଖି ନିଅନ୍ତୁ। ମୁଁ ଏଠି ଲେଖିଦେଉଛି ଲଭ୍। ଲେଖି ସାରିଲା ପରେ ତାପରେ ଦେଖନ୍ତୁ, let's create magic, ଏଠି କ୍ଲିକ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେବେ, ବର୍ତ୍ତମାନ ମ୍ୟାଜିକ୍ କ୍ରିଏଟ୍ ହେଇଯାଇଛି। ତ ଏଠି ଦେଇଛି ଭ୍ୟୁ ସେୟାର ମ୍ୟାଜିକାଲ ଏକ୍ସପିରିଏନ୍ସ ଦେଇଛି। ତ ଏଠି ଆପଣ କ୍ଲିକ୍ କରିନେବେ, କ୍ଲିକ୍ କରିକି ସେୟାର କରିନେବେ। ତାପରେ ସେଇ ଯେଉଁ ମେସେଜଟି ଯିବ ବା ଲିଙ୍କଟି ଯିବ, ସିଏ କ୍ଲିକ୍ କରିକି ଓପନ୍ କରିବ। ଓପନ୍ କଲା ପରେ ଦୁଇ ଜଣ ଯାକକୁ ପୁଣି ଡାଟା ମିଳିଯିବ। ତ ଫ୍ରେଣ୍ଡସ୍, ତେବେ 3 ମାସର ଜିଓ ରିଚାର୍ଜ ଯେଉଁଟା ମୁଁ ଆପଣଙ୍କୁ ଥମ୍ବନେଲ୍ ଲେଖା ହେଇଛି, ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇଟା କେମିତି ମିଳିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତର ଜନସଂଖ୍ୟା ବର୍ତ୍ତମାନ ପାଖାପାଖି 140 କୋଟି ହେଇଗଲାଣି। ତେଣୁ ସମସ୍ତଙ୍କୁ ତ 3 ମାସର ଜିଓ ରିଚାର୍ଜ ଦେଇପାରିବନି ଜିଓ। କିନ୍ତୁ ଯେଉଁମାନେ ରହିଲେ ସିଲେକ୍ଟେଡ଼ ପର୍ସନ୍, ମାନେ ଲକି ମେମ୍ବର, ଆପଣ ଏମିତି କରୁଥିବେ, ହୁଏତ ଆପଣଙ୍କୁ ବି 3 ମାସର ଜିଓ ରିଚାର୍ଜ ମିଳିଯାଇପାରେ, ମୋତେ ବି ମିଳିଯାଇପାରେ, ଏମିତି କାହାକୁ ବି ମିଳିଯାଇପାରେ। ସେଇଟା ଏମିତି ନିର୍ଦ୍ଦିଷ୍ଟ ନୁହେଁ କି ଏଇ ବ୍ୟକ୍ତିକୁ ମିଳିବ। ତେଣୁ ଯେଉଁମାନେ ଲକି ମେମ୍ବର ହେଲେ, ସେଇମାନଙ୍କୁ 3 ମାସର ଜିଓ ରିଚାର୍ଜ ମିଳିବ। ତାମାନେ ଟୋଟାଲି ଜନସଂଖ୍ୟାର ପ୍ରାୟ ଯେତିକି ୟୁଜ୍ କରୁଛନ୍ତି ଜିଓ, ତାର 1% ଲୋକଙ୍କୁ ମିଳିବ। ତେଣୁ ଯେଉଁ 1% ଲୋକ ରହିଲେ, ସେଇମାନେ ଯଦି ପୁଣି ଲକି ମେମ୍ବର ଆସିବା ଦରକାର ନା 1% ହେଲେ। ତେଣୁ ସେଇମାନେ ଯଦି ଆସିବେ, ମାନେ ଆପଣ ଯଦି ସେଥିରେ ଆସିବେ, ତାହେଲେ ଆପଣଙ୍କୁ 3 ମାସର ଜିଓ ରିଚାର୍ଜ ମିଳିଯିବ। କିନ୍ତୁ ଏମିତିରେ ବି ଆପଣଙ୍କୁ ମାଗଣା ଡାଟା ମିଳୁଛି।
ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.